କୌଣସି କାମ ଛୋଟ ନୁହଁ ଯେ ପରିବାରରେ ଖାଲି ସ୍ୱାମୀ ରୋଜଗାର କରିବେ, ସ୍ତ୍ରୀ ରୋଜଗାର କରିପାରିବନି। ଚାକିରି କଲେ ଯେ ଖାଲି ରୋଜଗାର ସେ ନୁହେଁ। ଆମେ କିଛି କରିବୁ, ଯାହା ଯେକୌଣସି କାମ କଲେ ସେ ଛୋଟ ନୁହେଁ, ରୋଜଗାର କରିକି ପରିବାରରେ ହେଲା ସାହାଯ୍ୟ କରିବ। ସେଥିପାଇଁ ଆମେ ଆଗକୁ ବଢ଼ିବୁ। ଆଉ ଗୋଟେ ନାରୀର କଥା ଶୁଣିକି ଆଉ 100 ଜଣ ଯେମିତି ବାହାରନ୍ତୁ ଯେ ଆମେ କିଛି କରିବୁ। ଖାଲି ଘରେ ବସିକି ବା ରୋଷେଇ କରିବା ସେଟା ଆମ କାମ ନୁହେଁ, ତା ବାଦେ ବି ଆମେ କିଛି କରିପାରିବୁ। ଚାକିରି ଯେ କଲେ ଯେ ଖାଲି ରୋଜଗାର କରିବା ସେ ନୁହେଁ, ଆମେ ଗୋଟେ କିଛି ବି ଖାଲି ଇଭିନ୍ ଏଇଗୁଡ଼ା ନୁହେଁ, ଆଉ ଯାହା ବି ମଧ୍ୟ କଲେ ଆମେ ପରିବାରକୁ ସପୋର୍ଟ କରିପାରିବୁ ଯେ ଗୋଟେ ନାରୀ ସବୁ କରିପାରେ। ଯେହେତୁ ଘରେ ଏତେ ଜଣ ପରିବାରକୁ ଚଳଉଛି କି ଖାଇବା ପାଇଁ ଦଉଛି, ସକାଳ ସଞ୍ଜ ସବୁବେଳେ ଦଉଛି, ତ ସେଥିପାଇଁ ଏଇଟା ନିହାତି କରିପାରିବ। ଆଜି ମୁଁ ଏକିଲା, କିନ୍ତୁ ମୋର ସପୋର୍ଟ ବହୁତ ଜଣ।
ଆଚ୍ଛା, ସବୁ କିଛି ଆପଣ ବର୍ତ୍ତମାନ ଏକା ହିଁ କରୁଛନ୍ତି?
ଏକା ହିଁ କରୁଛି। ହଁ, ତ ଏଠି ଅଛି crispy chicken, Afghani roll, chilli potato ଆଉ ଚିକେନ ପକୋଡ଼ା। ଯେହେତୁ କହିଲେ ଆମ ଘରର ବୋହୂ ଝିଅ ଏମିତି ବାହାର ଜାଗାକୁ ଯାଆନ୍ତିନି, ମାନେ ରାସ୍ତା କଡ଼ରେ କରିବା ଆମକୁ ଟିକେ ଖରାପ ଲାଗୁଛି। କଷ୍ଟ ଲାଗୁଛି, ମୋତେ ବି କଷ୍ଟ ଲାଗୁଛି ଯେ ମୁଁ ମାନେ ତାଙ୍କୁ କିଛି ମାନେ ଉତ୍ତର ଦେଇପାରୁନି। କିନ୍ତୁ ବହୁତ କମ୍ପ୍ଲେନ୍ ଆସିଥିଲା। ତାପରେ ବି ମୁଁ କରୁଛି ଆଉ କରିକି ଦେଖେଇବା ପାଇଁ ମୁଁ ଚାହିଁଛି। ଏଇଟା ପେଟ ପୋଷିବା ସବୁ ନାରୀମାନଙ୍କୁ ମୁଁ କହୁଛି, କିଛି କରିକି ଦେଖ। ଖାଲି ଯେ ପୁଅ ପିଲା ରୋଜଗାର କରିବା ପାଇଁ ଯିବେ, ଝିଅ ପିଲା କରିପାରିବେନି। ଗୋଟେ ବିଶେଷ କରି ମିଡ଼ିଲ୍ କ୍ଲାସ୍ର ଲୋକମାନଙ୍କର ଘରମାନଙ୍କର ବୋହୂମାନେ ଘରୁ ବାହାରନ୍ତିନି। ତାଙ୍କର ବହୁତ କିଛି ଥାଏ ଲାଜ, ଯେଟା କି ମାନେ ସମାଜ କଣ କହିବ, ଲୋକମାନେ କଣ କହିବ, ବନ୍ଧୁବାନ୍ଧବ କଣ କହିବ, ବହୁତ ଯାଏ।
ସମାଜ କଣ କହିବ, ଲୋକମାନେ କଣ କହିବେ, ବନ୍ଧୁବାନ୍ଧବ କିସ କହିବେ?
କିନ୍ତୁ କଷ୍ଟ ଲାଗିଲେ ବି ସେଟା କରିକି ଆଉ ଆଜି ନୁହେଁ, କିଛି କରିକି ଦେଖିବା ପାଇଁ ସେଇ ପାଇଁ ଠାଣିଛୁ। ଆଉ କିଛି କରିକି ଦେଖେଇବା। ତ କାଷ୍ଟମର ବନେଇବା ପାଇଁ ବହୁତ କଷ୍ଟ। ତ କାଷ୍ଟମର ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ବୋବାଲ ଟେଷ୍ଟ ଅଛି ଏଇଠି। ମୁଁ ପ୍ରାୟ ଯେବେ ବି ଟାଇମ୍ ପାଇଲେ ଏଠି ଖାଏ ଆସିକି କି ପାଇଁ ୟାଙ୍କର ଭେଜ୍ ରୋଲ୍ଟା ବହୁତ ହି ଭଲ ଲାଗେ।
ତ ସାଙ୍ଗମାନେ, ଆପଣମାନେ ବାରିପଦାରେ egg roll, egg chicken roll ଆଉ ବାହୁବଳୀ ରୋଲ୍ ତ ଖାଇଛନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ବାରିପଦାର ଗୋଟେ ନୂଆ ଡେଷ୍ଟିନେସନକୁ ନେଇଯିବୁ, ଯେଉଁଠି ଆପଣମାନେ ଗୋଟେ ୟୁନିକ୍ ଟାଇପ୍ର ଆଫଗାନି ରୋଲ୍ ଖାଇବେ, ଲୋଡେଡ୍ ୱିଥ୍ କ୍ରିସ୍ପି ଚିକେନ୍ ଆଉ ଫ୍ରେଞ୍ଚ ଫ୍ରାଇସ୍, ତା ସାଙ୍ଗରେ ଭେଜିଟେବୁଲ୍ ବି ଅଛି। ବାରିପଦା ସହରର ଷ୍ଟ୍ରିଟ୍ ସାଇଡ଼୍ରେ ଗୋଟେ ଛୋଟିଆ ଦୋକାନ ପକାଇ ଭଉଣୀ ଜଣେ ଏମିତି କିଛି ସ୍ପେଶାଲ ରୋଲ୍ ବନେଇକି ଦେଉଛନ୍ତି ଆଉ ସବୁ କିଛି ପ୍ରାଇସ୍ ଏଫୋର୍ଡେବୁଲ୍ ମଧ୍ୟ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଯିବା, ଭଉଣୀଙ୍କ ସାଙ୍ଗରେ କଥା ହେବା, ଜାଣିବା ତାଙ୍କ କାହାଣୀ ଆଉ ସ୍ପେଶାଲ ତାଙ୍କର ଆଫଗାନି ରୋଲ୍ ସାଙ୍ଗରେ କ୍ରିସ୍ପି ଚିକେନ୍ ମଧ୍ୟ ଖାଇକି ଟ୍ରାଏ କରିବା। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ?
ମୁଁ ହେଉଛି ବନିତା ଖଟୁଆ, ମୁଁ ହାଉସ୍ ୱାଇଫ୍।
ଆଜ୍ଞା, ଏଇଠି ଦୋକାନ କରିବାର କେତେ ଦିନ ହେଇଗଲାଣି?
ଦୋକାନ ହେଉଛି ମୟୂରଭଞ୍ଜ ମହୋତ୍ସବରୁ ଏଇଟା 4 ମାସ କମ୍ପ୍ଲିଟ୍ ହେଲା। 5 ମାସ ହବ ଆଉ।
କେମିତି କ'ଣ ଆଇଡ଼ିଆ ଆସିଲା ଯେ ଷ୍ଟ୍ରିଟ୍ ସାଇଡ଼୍ରେ ଏମିତି ଗୋଟେ ଦୋକାନ କରିବା, ସେ ବିଷୟରେ ଟିକେ କହିବେ?
ନାଇଁ, ସାଡ଼େନ ହେଉଛି ଏଇଟା ଗୋଟେ ଆମର କାଠ ହେଉଛି ମିସ୍ତ୍ରୀ ନେଇକି କରାହେଉଥିଲା। ଯେହେତୁ ଗୋଟେ ଉତ୍ସବରେ ମହୋତ୍ସବରେ ଆମର ବନ୍ଦ କରିଦେଲେ ମିସ୍ତ୍ରୀ ଆସିବା ପାଇଁ, ତ ଆମେ ନିଜେ ଭାବିଲୁ ଯେ ଆମେ ବି ହାରିବୁନି, କିଛି କରିକି ଦେଖେଇବୁ। ତ ସେଥିପାଇଁ ଆମେ ଏଇଟା ନିଜେ ନିଜେ ଠାଣିନେଲୁ। ଆମେ ନିଜ ନିଜ ଭିତରେ ମୟୂରଭଞ୍ଜ ମହୋତ୍ସବରେ ଆମେ ତିଆରି କରିକି ଦେଲୁ। ଭାଇ ଭଉଣୀ ଆଉ ସବୁ ରିଲେସନ୍ ମିଶିକି ଆମେ ଏଇଟା କଟେଇଲୁ। ତାପରେ ମୁଁ ଯେହେତୁ ପାଖରେ ଅଛି, ମୋତେ କହିଲେ ଯେ ସମସ୍ତେ କନଭିନ୍ସ କଲେ ଯେ ତମେ କର, କରିପାରିବ। ଏଇ ଉତ୍ସାହଟା ଯେ ଦେଲେ ଯେ ଗୋଟେ ନାରୀ ସବୁ କରିପାରେ। ଯେହେତୁ ଘରେ ଏତେ ଜଣ ପରିବାରକୁ ଚଳଉଛି କି ଖାଇବା ପାଇଁ ଦଉଛି, ସକାଳ ସଞ୍ଜ ସବୁବେଳେ ଦଉଛି, ତ ସେଥିପାଇଁ ଏଇଟା ନିହାତି କରିପାରିବ। ଆଜି ମୁଁ ଏକିଲା, କିନ୍ତୁ ମୋର ସପୋର୍ଟ ବହୁତ ଜଣ।
ଆଚ୍ଛା, ସବୁ କିଛି ଆପଣ ବର୍ତ୍ତମାନ ଏକା ହିଁ କରୁଛନ୍ତି?
ଏକା ହିଁ କରୁଛି। ହଁ, ତ ଏଠି ଅଛି crispy chicken, Afghani roll, chilli potato ଆଉ ଚିକେନ ପକୋଡ଼ା।
ଆଚ୍ଛା, ଆଫଗାନି ରୋଲଟା କେମିତି କ'ଣ ଶିଖିଲେ ଏଇଟା?
ଏମିତି କିଛି ମୁଁ କାହାଠୁ ଶିଖିନି। ମୋତେ କହିଲେ ଏଇ ଟାଇପ୍ର ହୁଏ, ଆପଣ ବନାନ୍ତୁ। ସେଥିପାଇଁ ମୋର ନିଜେ ମାନେ କ'ଣ କେମିତି ଭଲ ଲାଗିବ, ସେଇ ପାଇଁ ହେଉଛି ମୋ ଚେଷ୍ଟାରେ ଚେଷ୍ଟା ଚାଲିଛି ବି ଏବେ ବି କେମିତି ଭଲ ଲାଗିବ ବୋଲି। ଆକ୍ଚୁଆଲି ହେଉଛି ମୁଁ ହେଉଛି ଭେଜିଟେରିଆନ୍। ମୁଁ ନନଭେଜ୍ କରେ, କିନ୍ତୁ ମୁଁ ଖାଏନି।
ଆଚ୍ଛା, ଆପଣ ଖାଆନ୍ତିନି ନିଜେ?
ନାଇଁ, ଟୋଟାଲି ଖାଏନି। ତ କେମିତି ଚଟଣିଟା ଆମର ନିଜ ଚଟଣି, ଗ୍ରୀନ୍ ଚଟଣି, ମେୟୋନିଜ୍ ଅଛି କିନ୍ତୁ ମିକ୍ସ ଅଛି। ସେ ମେୟୋନିଜ୍ ଆମେ ପର୍ସନାଲ୍ ଏଇଟା କରୁ।
ସବୁ କିଛି ଜିନିଷ ନିଜେ ହିଁ ବନାନ୍ତି ଆଉ ଘରେ ବନାନ୍ତି?
ସବୁ ଘରେ।
ଆଚ୍ଛା, ଆଉ କ'ଣ କ'ଣ ସବୁ କରନ୍ତି?
ଯେଟା ହେଉଛି ଆପଣଙ୍କ ଆଫଗାନି ରୋଲ୍, ସେଇଟା ହେଉଛି କ୍ରିସ୍ପି, ମାନେ ରୋଲ୍ଟା ଆମର ମଇଦାର ରୁଟି ହୁଏ, ତାପରେ ହେଉଛି ଆମ ମେୟୋନିଜ୍ ପଡ଼େ, ସସ୍ ପଡ଼େ, ତାପରେ ହେଉଛି ଚିଲିଟା ବନା ହେଇଥାଏ ଭେଜିଟେବଲରେ। ସେ ଚିଲି ପଡ଼ିକି ଆପଣ କଞ୍ଚା ଭେଜିଟେବଲ୍ ଯେତେ ସବୁ ଅଛି ସେ ତାକୁ ପକାଯାଏ, ତାପରେ କ୍ରିସ୍ପି ଚିକେନ୍ ପଡ଼େ। ହେଉଛି ନନଭେଜରେ। ଆଉ ଭେଜରେ ହେଉଛି ସେଇ ସେମ୍ ଆଇଟମ୍, କିନ୍ତୁ ପନିର ପଡ଼େ ତା ଉପରେ।
ପନିର ପଡ଼ିବ କିନ୍ତୁ।
ଆଜ୍ଞା।
ପ୍ରାଇସିଂ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ହେଉଛି ନନଭେଜଟା ଆଫଗାନି ରୋଲ୍ ହେଉଛି 60 ରୁପିଜ୍, ଆଉ ହେଉଛି ଭେଜଟା ହେଉଛି 50 ରୁପିଜ୍। ଆଉ ଚିଲି ପଟାଟୋ ହେଉଛି 50, ଆଉ ଏଇ କ୍ରିସ୍ପି ଚିକେନ୍ 30। ହେଉଛି ବୋନଲେସ୍। ଏଇ ବୋନଲେସ୍ଟା ଆମର ଚାରି ପିସ୍ ହୁଏ। ଏ ଚାରି ପିସ୍ର କ୍ରିସ୍ପି ଚିକେନ୍ ଆମର ମାନେ 30 ରୁପିଜ୍ ଏଇଟା।
ଏଇଟା ବର୍ତ୍ତମାନ କ'ଣ ପାଇଁ ପ୍ରିପାରେସନ୍ ହେଉଛି?
ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଏ।
ଫ୍ରେଞ୍ଚ ଫ୍ରାଇସ୍ ହବ ନା?
ଫ୍ରେଞ୍ଚ ଫ୍ରାଇଟା ଆମର ହେଲା ଆଫଗାନି ରୋଲରେ ପଡ଼େ। ତ ସେଥିପାଇଁ ଏଇଟା ବନା ହେଉଛି, ଆମ ରୋଲ୍ ବନା ହବ ନା, ସେ ପାଇଁ।
ଏଇଟା ବର୍ତ୍ତମାନ କେତେ ସମୟ ଭିତରେ ହେଇଯିବ?
5 ମିନିଟ୍ରେ ହେଇଯିବ।
5 ମିନିଟ୍ରେ ହେଇଯିବ। ସବୁ କିଛି ଏକଲା ହିଁ କରୁଛନ୍ତି ଆପଣ?
ଆଜ୍ଞା। ସବୁ କିଛି ଏଥିପାଇଁ ଏକଲା କରିବାକୁ ଆମକୁ ଲୋକ ମିଳୁନାହାନ୍ତି। ତ ଆମେ କଷ୍ଟମରକୁ କହୁଛୁ ଟିକେ ୱେଟ୍ କରନ୍ତୁ। ଟିକେ ସେମାନେ ବି ୱେଟ୍ କରୁଛନ୍ତି। ଅବଶ୍ୟ ଭଲ ଖାଇବାକୁ ହେଲେ ଲେଟ୍ ହେଲେ ବି ସହୁଛନ୍ତି ଆଉ।
ନିଶ୍ଚୟ ଆଜ୍ଞା।
ବୋନଲେସ୍ଟା ହେଉଛି ମ୍ୟାରିନେସନ୍ ହେଇକି ଘରୁ ଆସିଥାଏ। ତାପରେ ହେଉଛି ଆମେ ତାକୁ ଏଠି ଏ ପାଉଡ଼ରରେ ଆମେ ହେଉଛି ତାକୁ ବନେଇଥାଉ। ତାପରେ ଏଠି ଅଣ୍ଡା ଘୋଳ ଦେଇଥାଉ, ଏଠି ବ୍ରେଡ୍ କ୍ରମ୍ସରେ ପକେଇକି ଛାଣୁ। ଛାଣିଲା ବେଳେ ଆମେ ଧିମି ଆଞ୍ଚରେ ଛାଣୁ, କାରଣ ହେଉଛି କ୍ରିସ୍ପି ନହେଲେ ହେବ ନାହିଁ, ପୋଡ଼ିଯିବ ଉପରଟା, ତାଙ୍କୁ ଟିକେ ଟାଇମ୍ ଲାଗେ।
କ'ଣ କ'ଣ ସବୁ ଦେଲେ ଏଥିରେ?
ଏଇଟା ହେଉଛି ପେରି ପେରି ମସଲାଟା ଦେଲୁ।
ଆଚ୍ଛା, ଆଉ ସସ୍ ଦୁଇ ପ୍ରକାର। ଆଉ ପରିବାରରେ ଆଜ୍ଞା କେହି କିଛି କୁହନ୍ତିନି ଆପଣ ଏମିତି ଷ୍ଟ୍ରିଟ୍ ସାଇଡ଼୍ରେ ଗୋଟେ ଦୋକାନ କରିଛନ୍ତି?
ନିହାତି, ବହୁତ ବହୁତ। ଯେହେତୁ କହିଲେ ଆମ ଘରର ବୋହୂ ଝିଅ ଏମିତି ବାହାର ଜାଗାକୁ ଯାଆନ୍ତିନି, ମାନେ ରାସ୍ତା କଡ଼ରେ କରିବା ଆମକୁ ଟିକେ ଖରାପ ଲାଗୁଛି। କାମ ଖରାପ ନୁହେଁ, କିନ୍ତୁ ଯେହେତୁ ଆମେ ସମାଜରେ ରହିଛୁ ନା, ସମାଜ ସହିତ ଆମେ ଚଳିବାକୁ ହବ। ତ ସେଥିପାଇଁ ସେମାନଙ୍କୁ ବି କଷ୍ଟ ଲାଗୁଛି, ମୋତେ ବି କଷ୍ଟ ଲାଗୁଛି ଯେ ମୁଁ ମାନେ ତାଙ୍କୁ କିଛି ମାନେ ଉତ୍ତର ଦେଇପାରୁନି। କିନ୍ତୁ ବହୁତ କମ୍ପ୍ଲେନ୍ ଆସିଥିଲା। ତାପରେ ବି ମୁଁ କରୁଛି ଆଉ।
ଆଚ୍ଛା, କିନ୍ତୁ ଏଇ ଜିନିଷଟା ଯେତେବେଳେ
କରିକି କିଛି କରିକି ଦେଖେଇବା ପାଇଁ ମୁଁ ଚାହିଁଛି। ଏଇଟା ପେଟ ପୋଷିବା ସବୁ ନାରୀମାନଙ୍କୁ ମୁଁ କହୁଛି, କିଛି କରିକି ଦେଖ। ଖାଲି ଯେ ପୁଅ ପିଲା ରୋଜଗାର କରିବା ପାଇଁ ଯିବେ, ଝିଅ ପିଲା କରିପାରିବେନି। ଗୋଟେ ବିଶେଷ କରି ମିଡ଼ିଲ୍ କ୍ଲାସ୍ର ଲୋକମାନଙ୍କର ଘରମାନଙ୍କର ବୋହୂମାନେ ଘରୁ ବାହାରନ୍ତିନି। ତାଙ୍କର ବହୁତ କିଛି ଥାଏ ଲାଜ, ଯେଟା କି ମାନେ ସମାଜ କଣ କହିବ, ଲୋକମାନେ କଣ କହିବ, ବନ୍ଧୁବାନ୍ଧବ କଣ କହିବ।
ସମାଜ କଣ କହିବ, ଲୋକମାନେ କଣ କହିବେ, ବନ୍ଧୁବାନ୍ଧବ କିସ କହିବେ?
ବହୁତ ଯାଏ, କିନ୍ତୁ କଷ୍ଟ ଲାଗିଲେ ବି ସେଟା କରିକି, ଆଉ ଆଜି ନୁହେଁ, କିଛି କରିକି ଦେଖେଇବା ପାଇଁ ସେଇ ପାଇଁ ଠାଣିଛୁ। ଆଉ କିଛି କରିକି ଦେଖେଇବା।
ଆଉ ଗୋଟେ ଜିନିଷ ହଉଛି ଆଜ୍ଞା, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ଷ୍ଟ୍ରଗଲ ଟାଇମରେ ସମସ୍ତେ ଏମିତି ହିଁ କହିବେ।
ପ୍ରତ୍ୟେକ ଦିନ ଚେଷ୍ଟା ଚାଲିଛି। ହଁ, ସେ ତ ଠିକ।
ଯେତେବେଳେ ଆପଣ ଟିକେ ନାଁ କରିଯିବେ, ସେତେବେଳେ ସେମାନେ ହିଁ ବାହା ବାହା କରିବେ।
ହଁ, ସେ ତ ଠିକ, କିନ୍ତୁ ସେଇ ଷ୍ଟ୍ରଗଲ ସମୟଟା କେମିତି ଯାଏ, ଯିଏ କରେ ସେ ଜାଣେ।
ହଁ, ଯିଏ ଅଙ୍ଗେ ନିଭେଇଛି ସେ ହିଁ ଜାଣିଛି ଆଉ।
ଯିଏ ଅଙ୍ଗେ ନିଭେଇଛି ସିଏ ଜାଣେ, ନହେଲେ କେହି ନିଭେଇ ପାରିବେନି।
ବହୁତ ବଢିଆ।
ତ କଷ୍ଟମର ବନେଇବା ପାଇଁ ବହୁତ କଷ୍ଟ। ତ କଷ୍ଟମର ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଆଉ ବିଶେଷ କରି ଏଠି ଛୋଟ ଛୁଆ ଆଉ ଯବାନ, ମାନେ ଯାହାକୁ କଲେଜ ଛୁଆ, ୟଙ୍ଗ ପିଲାମାନେ ଆଣ୍ଟି କହିକି ମୋତେ ଡାକୁଛନ୍ତି, କିନ୍ତୁ ବହୁତ ଖୁସି ହେଉଛନ୍ତି ଯେ ବହୁତ ଭଲ ଜିନିଷ ବନଉଛନ୍ତି, ୟୁନିକ୍ ବନଉଛନ୍ତି।
ୟଙ୍ଗ ପିଲାମାନେ ଆଉ।
ଆମେ ମାନେ ଠିଆ ହବ, କିନ୍ତୁ ଆପଣ ବନାନ୍ତୁ।
ଆଚ୍ଛା, ମାନେ ସେମାନେ କୁହନ୍ତି ଆମେ ପ୍ରପର ଟାଇମ୍ ନେଇକି ଆସିଛୁ, କିଛି ନାହିଁ, ଆପଣ ଆରାମସେ ବନେଇକି ଦିଅନ୍ତୁ ଆଉ।
proper time, ସେ ଜାଣିଛନ୍ତି ନା।
ଯେହେତୁ ଏକଲା ଲୋକ ଦେଖିପାରୁଥିବେ ଆଜ୍ଞା, ସବୁ କିଛି କରିବାଟା ଟିକେ ମାନେ ଡିଫିକଲ୍ଟ ହଉଛି ଆଉ।
ଟେଷ୍ଟି ଲାଗେ। ଗରମ ଗରମ ଏଠି ବନେଇ, କିଛି ଜିନିଷ ହେଲା ଆମେ ବନେଇ ନାହୁଁ, ମାନେ ବନେଇକି ରଖୁନି, ସବୁ ଇନଷ୍ଟାଣ୍ଟ ବନଉ ଆଉ ଦଉ।
ଭାଇ, ଟେଷ୍ଟ କେମିତି ଅଛି?
ବୋବାଲ ଟେଷ୍ଟ ଅଛି। ଏଇଠି ମୁଁ ପ୍ରାୟ ଯେବେ ବି ଟାଇମ୍ ପାଇଲେ ଏଠି ଖାଏ ଆସିକି, କି ପାଇଁ ୟାଙ୍କର ଭେଜ୍ ରୋଲ୍ଟା ବହୁତ ହି ଭଲ ଲାଗେ। ଆଜି ୟାଙ୍କର ଆଫଗାନି ରୋଲ୍ଟା ଟ୍ରାଏ କରୁଛି।
ଏଥିରେ କ୍ରିସ୍ପି ଚିକେନ୍ ପଡ଼ିକି ହେଇଛି, ମସ୍ତ। ଆଉ ତାଙ୍କ ଭିତରେ ବହୁତ ଭଲ ଲାଗେ। ଅଏଲ୍ଟାକୁ ସେମାନେ ପୁରା ଏପାର୍ଟ କରିକି ଦିଅନ୍ତି।
ନାଇଁ, ପକେଇଛି।
ଅଏଲି ବେଶୀ ନଥାଏ। ହୋମ୍।
ଏଇଟା ରୋଲଟା ନା, ମାନେ ଘଣ୍ଟେ ଆସିଲେ ଠେଲେ।
ଟେଷ୍ଟ ମସ୍ତ ପୁରା।
ନାରୀମାନଙ୍କୁ ଜଣେଇବା ପାଇଁ ଚାହୁଁଛୁ ଯେ କେହି ଛୋଟ ନୁହଁ, କୌଣସି କାମ ଛୋଟ ନୁହଁ ଯେ ପରିବାରରେ ଖାଲି ସ୍ୱାମୀ ରୋଜଗାର କରିବେ, ସ୍ତ୍ରୀ ରୋଜଗାର କରିପାରିବନି। ଚାକିରି କଲେ ଯେ ଖାଲି ରୋଜଗାର ସେ ନୁହେଁ। ଆମେ କିଛି କରିବୁ, ଯାହା ଯେକୌଣସି କାମ କଲେ ସେ ଛୋଟ ନୁହେଁ, ରୋଜଗାର କରିକି ପରିବାରରେ ହେଲା ସାହାଯ୍ୟ କରିବ। ସେଥିପାଇଁ ଆମେ ଆଗକୁ ବଢ଼ିବୁ। ଆଉ ଗୋଟେ ନାରୀର କଥା ଶୁଣିକି ଆଉ 100 ଜଣ ଯେମିତି ବାହାରନ୍ତୁ ଯେ ଆମେ କିଛି କରିବୁ। ଖାଲି ଘରେ ବସିକି ବା ରୋଷେଇ କରିବା ସେଟା ଆମ କାମ ନୁହେଁ, ତା ବାଦେ ବି ଆମେ କିଛି କରିପାରିବୁ। ଚାକିରି ଯେ କଲେ ଯେ ଖାଲି ରୋଜଗାର କରିବା ସେ ନୁହେଁ। ଆମେ ଗୋଟେ କିଛି ବି ଖାଲି ଇଭିନ୍ ଏଇଗୁଡ଼ା ନୁହେଁ, ଆଉ ଯାହା ବି ମଧ୍ୟ କଲେ ଆମେ ପରିବାରକୁ ସପୋର୍ଟ କରିପାରିବୁ ଆଉ ନିଜେ ବି ଏନଗେଜ୍ ହେଇପାରିବୁ, ଯାହାକି କାହାକୁ ହାତରେ ମାଗିବୁନି ମୋର ଗୋଟେ ଡ୍ରେସ୍ ଦରକାର ବା ଶାଢ଼ୀ ଦରକାର।
ଏବେ ଆମର ସବୁ କିଛି ରେଡ଼ି ହେଇଯାଇଛି ନା?
ଆଜ୍ଞା, ଏବେ ରୋଲ୍ ବନୁଛି। ଏଇଟା ହେଉଛି ଆଫଗାନି ରୋଲ୍। ଏଟା mayonnaise, chilli sauce, tomato sauce ଏସବୁ ପକେଇକି ଆମେ ତାର କରୁଛୁ। ପେରି ପେରି ମସଲା ତା ଉପରେ ଦେଉଛୁ। ଫ୍ରେଞ୍ଚ ଫ୍ରାଇ ତାକୁ କିଛି ଦେବା। ତାପରେ ଆମେ ଟିକେ ଚିଲି ଦେବା ତା ଉପରେ।
ଏଇଟା ମସଲାଟା ଯୋଉ ବନେଇକି ରଖା ହେଇଥିଲା, ଭେଜିଟେବଲ ସବୁ ଆଉ।
ମସଲାଟା ବନା ହେଇଛି। ଆଜ୍ଞା।
ତ ଭେଜ ରୋଲରେ ଏଇ ଖାଲି ଭେଜ ହିଁ ଯିବ ଆଉ?
ହଁ, ଭେଜ୍ ହେଇଯିବ, ପନିର ପଡ଼େ ତା ଉପରେ।
ପନିର ପଡ଼ିବ ତା ସାଙ୍ଗରେ।
ଆଜ୍ଞା।
ଆଉ।
ଏଇଟା ହେଉଛି ଆମେ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ବିଟ୍ ଏସବୁ ଜିନିଷ ଆମେ ଆ ଉପରେ ଦେଉ। ତାପରେ ହେଲା କ୍ରିସ୍ପି ଚିକେନ୍ ପଡ଼ିବ। ଏବେ ଆଉ ଥରେ ପେରି ପେରି ପାଉଡ଼ର ପକେଇକି ଏବେ ଆମେ ରୋଲ୍ ମୋଡ଼ିଦେବୁ। ତା ଉପରେ ଆମେ ମେୟୋନିଜ୍ ଦେଉଛୁ।
ରେଡ଼ି ହେଇଗଲା ଆମର ଆଫଗାନି ରୋଲ୍।
ଖାଲି ମେୟୋନିଜ୍ ନୁହେଁ, ଆମେ ମିକ୍ସ କରିକି ଦେଇଛୁ। ଏଇଟା ଗୋଟେ ଆଫଗାନି ରୋଲ୍।
ତ ସାଙ୍ଗମାନେ, ଫାଇନାଲି ଭଉଣୀଙ୍କର ସ୍ପେଶାଲ ଆଫଗାନି ରୋଲ୍ ଆମ ପାଖରେ ବର୍ତ୍ତମାନ ଅଛି। ଯଦି ମୁଁ ଆପଣଙ୍କୁ ଟିକେ କ୍ଲୋଜ୍ ଆଣିକି ଟିକେ ଦେଖେଇବାକୁ ଚାହିଁବି, ଦେଖନ୍ତୁ, ଷ୍ଟଫିଂ ପୁରା ବହୁତ ବଢ଼ିଆ ଭାବରେ ଦେଇଛନ୍ତି। ଆଉ ମେନ୍ କଥା ହେଉଛି କ୍ରିସ୍ପି ଚିକେନ୍ ଗୋଟେ ଦେଇଛନ୍ତି। ବାକି ପ୍ରାଇସ୍ 60 ଟଙ୍କା ଅଛି ଆଜ୍ଞା। ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ମୋ ସାଙ୍ଗରେ ମୋ ସାଙ୍ଗ ଦୀପକ ଅଛି ଆଜି ଆଉ ନିରଞ୍ଜନ। ଆରମ୍ଭ କର ଏଥର ଖାଇବା, ଏଥର ଟେଷ୍ଟ କରିବା କେମିତି କିସ ଅଛି। ଆଉ ମୁଁ ଆଜ୍ଞା ଆଗରୁ ଖାଇଛି, ଟେଷ୍ଟ ବହୁତ ଭଲ। ମୋ ସାଙ୍ଗମାନେ କହିବେ କେମିତି ଅଛି। ନିରଞ୍ଜନ, ଆରମ୍ଭ କର। କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି।
ମାନେ ରୋଲଟାରେ ଆପଣଙ୍କୁ ପ୍ଲେନ୍ ରୋଲ୍ ଆପଣମାନେ ଯେଉଁ ଖାଇଛନ୍ତି, ସାଧାରଣତଃ ନର୍ମାଲ୍ ଚିକେନ୍ ପଡ଼େ, ଯେଉଁଟାକି ଫ୍ରାଏ କରିକି ପକାଇଥାନ୍ତି। ଏଇଟା ଯେହେତୁ କ୍ରିସ୍ପି ଚିକେନଟା ପଡ଼ିଛି, ଚିକେନର ଗୋଟେ କ୍ରିସ୍ପିନେସଟା ଆସୁଛି। ତା ସାଙ୍ଗରେ ଯେଉଁ ଦେଇଛନ୍ତି ଫ୍ରାଇଡ଼୍ ପଟାଟୋ, ଯେଉଁ ଆଳୁଟାକୁ ଛାଣିକି ଦେଇଛନ୍ତି, ତାର ମଧ୍ୟ ଟେଷ୍ଟ ଆସୁଛି। ଆଉ ରହିଲା ଭେଜିଟେବୁଲ୍ ଯାହା ବି ସବୁ ପଡ଼ିଥିଲା, ବନ୍ଧାକୋବି, ଗାଜର ଆଉ ତା ସାଙ୍ଗରେ ସିମଳା ମିର୍ଚର ଯେଉଁ ଫ୍ଲେଭରଟା ବହୁତ ହି ବଢ଼ିଆ ଆସୁଛି। ୟୁନିକ୍ ଟେଷ୍ଟ, ବଢ଼ିଆ ଜିନିଷ। ବାରିପଦାରେ ଆପଣମାନେ ପ୍ଲେନ୍ ରୋଲ୍ ଖାଇଥିବେ, ଏଇଟା ଗୋଟେ ଅଲଗା ରୋଲ୍ ଆଉ।
ମୁଁ କହିବି ସବୁ ଜାଗାରେ ଆମେ ରୋଲ୍ ଖାଇଛେ, କିନ୍ତୁ ଏଭଳିଆ ରୋଲ୍ ଖାଇନେ।
ଭଲ ଅଛି ବହୁତ, ସବୁଠୁ ଏଇଟା ଡିଫରେଣ୍ଟ।
ଡିଫରେଣ୍ଟ ରୋଲ୍ ଆଉ ବାକି ବହୁତ ବଢ଼ିଆ ଅଛି। ତାଙ୍କର କ୍ରିସ୍ପି ଚିକେନ୍ ବି 30 ଟଙ୍କା ପ୍ରାଇସ୍ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଆସିକି ଖାଇପାରିବେ। କିନ୍ତୁ ମୋର ପର୍ସନାଲ୍ ଫେଭରେଟ୍ ହେଉଛି ଏଇ ରୋଲ୍ଟା, ଯେଉଁଟାକି ଆଫଗାନି ରୋଲ୍ ଦିଆହେଇଛି, ଗୋଟେ ୟୁନିକ୍ ୱେରେ ବନା ହେଇଛି।
ବହୁତ ବଢ଼ିଆ।
ବାକି କେମିତି ଲାଗିଲା? ଭଲ ଅଛି ତ?
ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛି।
ପ୍ରକାର ଫ୍ଲେଭରଟା ଆସୁଛି ଆଉ।
ସବୁ ପ୍ରକାର ଫ୍ଲେଭର ଆସୁଛି।
ମାନେ ଏଠି ଯେ ଖାଲି ଚିକେନ୍ ଇଏ ହେବ, ମାନେ କ୍ରିସ୍ପି ସହିତ ବଢ଼ିଆ ବି ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଲୋକେସନଟା ଯଦି ଆପଣମାନଙ୍କୁ କହିବି, ଆପଣ ଅରବିନ୍ଦ ସ୍କୁଲ, ମାନେ ଏଇଟା ରହିଲା ଆମର ଛଉ ପଡ଼ିଆ ସାମ୍ନାରେ ଅଛି ତାଙ୍କ ଦୋକାନ। ଏପଟେ ରହିଲା ଆମର ଅରବିନ୍ଦ ସ୍କୁଲ ଠିକ୍ ସାମ୍ନାରେ, ଫିସରୀ ଅଫିସ୍ ସାମ୍ନାରେ। ଆଉ ଏଇପଟେ ଆପଣମାନେ ଷ୍ଟିଲ୍ ଗୁଲିରୁ ସିଧା ଆସିବେ ଶ୍ରୀମା କଲେଜ, ଶ୍ରୀମା କଲେଜରୁ ଡାହାଣକୁ ଯିବେ, ରାଇଟ୍ ସାଇଡ଼୍ରେ ହିଁ ଅଛି ଭଉଣୀଙ୍କ ଦୋକାନଟା। ଛୋଟିଆ ଦୋକାନ ଆଜ୍ଞା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଆସୁଛନ୍ତି ଟିକେ ଟାଇମ୍ ନେଇକି ଆସନ୍ତୁ, କାହିଁକି ନା ଯେହେତୁ ଏକଲା ବନାଉଛନ୍ତି, ସବୁ ଜିନିଷ ଫାଷ୍ଟରୁ ହିଁ କରୁଛନ୍ତି, ସେଇଟା ଟିକେ କିଛି ବନେଇକି
ମାନେ କିଛି ବନେଇକି ରଖୁନାହାନ୍ତି।
ଆସିଲେ ବନାଉଛନ୍ତି।
ଆସିଲେ ବନାଉଛନ୍ତି, ହଁ।
ସାଙ୍ଗେ ସାଙ୍ଗେ ସିଏ ଷ୍ଟଫିଂ ହଉ କି ତାପରେ ସବୁ।
ରୁଟିଟା ବି ହଉ, ସବୁ କିଛି ଆପଣଙ୍କୁ ଇନଷ୍ଟାଣ୍ଟ ହିଁ ବନେଇକି ଦେଉଛନ୍ତି, ତେଣୁ ଟିକେ ଟାଇମ୍ ନେଇକି ଆସନ୍ତୁ।
ଟାଇମ୍ ନେଇକି ଟିକେ ଠିଆ ହେବାକୁ ଆପଣଙ୍କୁ ପଡ଼ିବ, ଯେହେତୁ ଏକଲା ଲୋକ ଆଜ୍ଞା, କିସ କରିବେ ଆଉ। ଏଇଟା ହେଉଛି କଥା, ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।